ନମସ୍କାର ଓ ସୁପ୍ରଭାତ ଓଡ଼ିଶା। ମୁଁ ଆପଣଙ୍କର ପ୍ରିୟ ଆଲୋକ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟାଲେଣ୍ଟ ପରିବାରକୁ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସୁନେତ୍ରା ଯୋଜନା ବିଷୟରେ ଆଲୋଚନା କରିବା। ହେଲ୍ଥ ସେକ୍ରେଟାରୀ ପ୍ରମୋଦ ମେହେର୍ଦ୍ଦାଙ୍କ କହିବା ଅନୁସାରେ ଏହି ଯୋଜନାରେ 680 କୋଟି ଟଙ୍କାର 5 ବର୍ଷ ପାଇଁ ବଜେଟ୍ ତିଆରି କରାଯାଇଛି ଏବଂ ପ୍ରଥମ ବର୍ଷ ଏଥିପାଇଁ 50 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ସୁନେତ୍ରା ଯୋଜନା ଅନୁସାରେ ଓଡ଼ିଶାର ସମସ୍ତ ଅଧିବାସୀଙ୍କର free eye checkup, eye glass provide ଏବଂ ଆବଶ୍ୟକ ସ୍ଥଳେ I operation ମଧ୍ୟ କରାଯିବ ଏବଂ ଏହାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ହିଁ ବହନ କରିବେ। ଏବେ ପ୍ରଶ୍ନ ଆସେ, କେଉଁ କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ? ଏଥିପାଇଁ କୌଣସି BPL, APL, Antyodaya, Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କିମ୍ବା ରାସନ କ୍ରେଡ଼ିଟ୍ କାର୍ଡ଼ର ଆବଶ୍ୟକତା ନାହିଁ। ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏଥିର ଲାଭ ଉଠାଇ ପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନାରେ ସ୍ୱତନ୍ତ୍ର ସୁବିଧା ରହିଛି। ପ୍ରତିବର୍ଷ ବିଦ୍ୟାଳୟରେ ଚକ୍ଷୁ ଫ୍ରି I checkup ହେବ ଏବଂ ସେଥିରେ ଯେଉଁମାନଙ୍କର ଚକ୍ଷୁ ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ସେମାନଙ୍କୁ ଫ୍ରିରେ I glass provide କରାଯିବା ସହିତ ଯଦି ଆବଶ୍ୟକ ପଡ଼େ ଅପରେସନ୍ ମଧ୍ୟ ଫ୍ରିରେ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ତ ସୁବିଧା ସ୍କୁଲରେ ହିଁ ଦିଆଯିବ, କିନ୍ତୁ ଅନ୍ୟମାନେ ଏହି ସୁବିଧାର କିପରି ଲାଭ ପାଇପାରିବେ? ଏଥିପାଇଁ ଆପଣଙ୍କୁ ଆପଣଙ୍କ ସମସ୍ତ CHCS ଅର୍ଥାତ୍ government run community health centre ଏବଂ SDH ବା ସବ୍ ଡିଭିଜନାଲ୍ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆବେଦନ କରିବାକୁ ପଡ଼ିବ। ଏହା ସହିତ ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ ଏହି ସେବା ଉପଲବ୍ଧ। ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ତଳେ ମୁଁ ସମସ୍ତ ସବ୍ ଡିଭିଜନାଲ୍ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଲିଷ୍ଟ ଦେଇଦେଉଛି ଓଡ଼ିଶାର। ଆପଣ ନିଜ ଜିଲ୍ଲା ଏବଂ ସେଥିରେ ଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସହାୟକ ସ୍ୱାସ୍ଥ୍ୟ ଅଧିକାରୀର ଯେଉଁ କାର୍ଯ୍ୟାଳୟର ଲିଷ୍ଟ ପାଇପାରିବେ ଏବଂ ସେଠିରେ ଯାଇ ଆପଣ ନିଜର ଆବେଦନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବନି। ଆପଣଙ୍କୁ କେବଳ ସେଇ ଅଧିକାରୀଙ୍କୁ କହିବାକୁ ପଡ଼ିବ, ମୋତେ ସୁନେତ୍ରା ଯୋଜନା ଅନୁସାରେ କିଛି ସାହାଯ୍ୟ ପାଇବାର ଅଛି। ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ସେ ଫର୍ମ କେବଳ ଫ୍ରି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ପଞ୍ଜୀକୃତ ହେବା ପରେ ଆପଣ ସେଥିର ଲାଭ ଉଠାଇ ପାରିବେ। ଏଥିପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ, ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ସୋ ଭିଉଅର୍ସ, ଏହା ତ ଥିଲା ସୁନେତ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଏହାପରେ ବି କୌଣସି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ଉତ୍ତର ରଖିବି। ଏବଂ ଯଦି ଭିଡ଼ିଓଟି ପସନ୍ଦ ଥିଲା, ଗୋଟେ ଲାଇକ୍ ଦିଅନ୍ତୁ। ଯଦି ପସନ୍ଦ ନଥିଲା, କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଏମିତି ହିଁ କିଛି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଡ଼ିଶା ଟ୍ୟାଲେଣ୍ଟ ସବୁବେଳେ ପ୍ରୟାସ କରିଛି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ।